ଚାଷ କରୁଥିଲେ, ଚାଷ କରିକି ଦିନମାନ ଖଟିକି ଆସି ତାଙ୍କ ସ୍ତ୍ରୀ ସାଙ୍ଗେ ଭଲ କଥା କହୁଥିଲେ। ତୁମେ ତ ଅଫିସରେ ଏସିରେ ବସିକି ଆସୁଛ, କାହିଁ ସ୍ତ୍ରୀ ସାଙ୍ଗରେ ଏତେ କଥାବାର୍ତ୍ତା କରୁଛ? ସ୍ତ୍ରୀ ପତେ କଥା କହିଲେ କାହିଁ ଗଣ୍ଡଗୋଳ ଲାଗୁଛ? ଏ ଯେତେ ବଡ଼ ବଡ଼ କୋଠା ଘର ବାଡ଼ି ଦେଖୁଛନ୍ତି, ୟା ପଛରେ ସାଇନ୍ସଟା କ'ଣ ଅଛି ଆମ ଭାଗବତରେ ଅଛି। ସେମାନେ କ'ଣ ଜାଣିଛନ୍ତି? କେବେ ବି ତାଙ୍କ ଫ୍ୟାମିଲି ଲାଇଫ ସକ୍ସେସ୍ ହେଇପାରିବନି। ବର୍ତ୍ତମାନ ଫ୍ୟାମିଲି ଲାଇଫ ସକ୍ସେସ୍ କେତେ ପରସେଣ୍ଟ ଆସିବ ଇଣ୍ଡିଆରେ? ଦେଖ ତୁମେ କେତେ ଗୋଟେ ସ୍ୱାମୀ ସ୍ତ୍ରୀ ଭଲରେ ଚଳୁଛନ୍ତି, ଭଲରେ ହସି ହସି କଥା ହଉଛନ୍ତି। ମନୁଷ୍ୟ ନା, ତୁମକୁ ଭଗବାନ ସବୁ ଦେଇଛନ୍ତି, ଗୋଟେ ଭଲରେ କଥାବାର୍ତ୍ତା ହୁଅ। ଆଟଲିଷ୍ଟ 1-2 ଇୟର ଭିତରେ ତାଙ୍କ ଦେଖିବ ସବୁ ଆସିଯାଉଛି। କାହିଁକି ଏଗୁଡ଼ା ହଉଛି ନା ଆମେ ଏ ବେଦିକ ନିୟମଟା ମାନୁନେ। ବ୍ରହ୍ମଚାରୀ 5ରୁ 25 ବର୍ଷ ନିୟମ ମାନିଲେନି। 25ରୁ 50 ବର୍ଷ ଯୋଉ ଗୃହସ୍ଥ ଜୀବନରେ ବହୁତ ରୁଲ୍ସ ଅଛି। ଗୃହସ୍ଥ ଜୀବନରେ କ'ଣ କ'ଣ ଗୃହସ୍ଥ କରିବା ଦରକାର। ବିବାହ ଗୋଟେ ଏମିତି ଏନ୍ଜୟମେଣ୍ଟ ନୁହେଁ। ଏନ୍ଜୟମେଣ୍ଟ ତୁମେ ବେଶୀ ଦିନ କରିପାରିବେନି। ଗୋଟେ ଜୀବ କେବେ ଏନ୍ଜୟମେଣ୍ଟ କରିପାରିବେନି। କାରଣ ସବୁବେଳେ ସେଇଟା କୁହେ ଭାଗବତରେ, ଏନ୍ଜୟମେଣ୍ଟ ଯିଏ କରିବା ପାଇଁ ଚାହେଁ ଆଗେ ରେସ୍ପନ୍ସିବଲ ନିଅ।